ଢେଙ୍କାନାଳ ପୌର ପରିଷଦ ଅଞ୍ଚଳରେ ଜବରଦଖଲ ଉଚ୍ଛେଦକୁ ନେଇ ପୌର ରାଜନୀତି ଏବେ ସରଗରମ ହୋଇପଡ଼ିଛି। ଉଚ୍ଛେଦକୁ ବିରୋଧ କରି ପୌର ଉପାଧ୍ୟକ୍ଷ ପ୍ରକାଶ କୁଅଁରଙ୍କ ନେତୃତ୍ୱରେ ବିଜେଡି କାଉନସିଲରମାନେ ଆପତ୍ତି ଉଠାଇଥିବା ବେଳେ ଏହାର ଜବାବ ଦେଇଛନ୍ତି ପୌର ଅଧ୍ୟକ୍ଷା ଜୟନ୍ତୀ ପାତ୍ର ଏବଂ ତାଙ୍କ ସ୍ୱାମୀ ତଥା ବିଜେପି ନେତା ରାମଚନ୍ଦ୍ର ପାତ୍ର। ଗତ ସପ୍ତାହରେ କୁଟୁଣିଆ ସାହିରେ ଜବରଦଖଲ ଉଚ୍ଛେଦ ସମୟରେ ପୌର ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କୁଅଁର ଏହାକୁ ତୀବ୍ର ବିରୋଧ କରିଥିଲେ। ଏହାକୁ ନେଇ ପୁରୁଣା ଜିଲ୍ଲା ପରିଷଦ ହଲରେ ସାମ୍ବାଦିକ ସମ୍ମିଳନୀ କରି ପୌର ଅଧ୍ୟକ୍ଷା ଏବଂ ଶ୍ରୀ ପାତ୍ର ନିଜ ପକ୍ଷ ରଖିଛନ୍ତି। ସେମାନେ କହିଛନ୍ତି, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନିୟମ ଅନୁଯାୟୀ ଆଇନସମ୍ମତ ଭାବରେ ପୌରାଞ୍ଚଳରେ ଜବରଦଖଲ ଉଚ୍ଛେଦ କରାଯାଉଛି। ମାତ୍ର ଏଥିରେ ପୌର ଉପାଧ୍ୟକ୍ଷ ବାଧା ସୃଷ୍ଟି କରିବା ସହିତ ଉଚ୍ଛେଦକୁ ବିରୋଧ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଏଥିସହ ପୌର ଉପାଧ୍ୟକ୍ଷ ନିଜେ ଚାନ୍ଦମାରି ସାହିରେ ଜବରଦଖଲ କରିଥିବା ଏବଂ ବେଆଇନ ଭାବରେ ଗଢ଼ି ଉଠୁଥିବା ବସ୍ତି ଅଞ୍ଚଳରେ ସରକାରୀ ଜମି ବିକ୍ରି କରୁଥିବା ନେଇ ଅଭିଯୋଗ ଆଣିଛନ୍ତି। ଉଚ୍ଛେଦ ହୋଇଥିବା କିଛି ଲୋକ ଟଙ୍କା ଦାବି କରୁଥିବାରୁ ତାହାକୁ ନେଇ ଉଚ୍ଛେଦକୁ ବିରୋଧ କରାଯାଉଥିବା ଶ୍ରୀ ପାତ୍ର ଅଭିଯୋଗ କରିଛନ୍ତି। ଢେଙ୍କାନାଳ ସହର ଯେଉଁ ସ୍ଥାନରେ ଜବରଦଖଲ ରହିଛି, ସେଠାରେ ନିୟମାନୁସାରେ ଉଚ୍ଛେଦ କରାଯିବ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ସାଂସଦଙ୍କ ପ୍ରତିନିଧି ରୁଦ୍ରନାରାୟଣ ତ୍ରିପାଠୀ, କାଉନସିଲର ନିରଦ କୁମାର ସାହୁ, କାଉନସିଲର ଅଭିମନ୍ୟୁ ପଣ୍ଡା, ଲକ୍ଷ୍ମୀପ୍ରିୟା ଦଳେଇଙ୍କ ସମେତ ଦଳୀୟ କାଉନସିଲର ଏବଂ ସହର ବିଜେପି ନେତା ଓ କର୍ମୀମାନେ ଉପସ୍ଥିତ ଥିଲେ। ଏ ସମ୍ପର୍କରେ ପୌର ଉପାଧ୍ୟକ୍ଷ ପ୍ରକାଶ ଚନ୍ଦ୍ର କୁଅଁରଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଏଇଥିପାଇଁ ଉଚ୍ଛେଦ ହେଇଛି ଯେ ସେମାନେ ବାହାର ଲୋକ ଏଠି ଅଛନ୍ତି ଆସିକି ବହୁତ। ଏଇ ଯେଉଁ SIR କାମ ଚାଲିଥିଲା, ଆପଣମାନେ ଜାଣିଥିବେ, ସେଟା ସରକାରଙ୍କ ପାଖକୁ ରିପୋର୍ଟ ଯାଇଛି, କେତେ ବାହାର ଲୋକ ଅଛନ୍ତି, କେତେ ମୁସଲିମ ସେଠି ଅଛନ୍ତି, ସବୁ ରିପୋର୍ଟ ଯାଇଥିଲା। ସେଥିପାଇଁ ଜିଲ୍ଲା ପ୍ରଶାସନ, ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଲା ଜିଲ୍ଲା ପ୍ରଶାସନକୁ। ଜିଲ୍ଲା ପ୍ରଶାସନ ତ ମ୍ୟୁନିସିପାଲିଟିକି ଅର୍ଡ଼ର ଦେବ ଏଭିକ୍ସନ୍ କରିବା ପାଇଁ। ସେଥିପାଇଁ ସେମାନେ ଏଭିକ୍ସନ୍ କଲେ। ଆଗ ଚିହ୍ନଟ କରିଥିଲେ ଯାଇକି କେତେ କ'ଣ ଲୋକ ଅଛନ୍ତି, କ'ଣ ନାହିଁ। ତାପରେ ଆପଣମାନେ ଜାଣିଥିବେ, 2017 ମସିହାରେ ଯେତେବେଳେ ଗୋଟେ ଡ୍ରୋନ୍ ବୁଲୁଥିଲା, ସେ ଡ୍ରୋନ୍ରେ ଯେଉଁମାନେ ଆସିଥିଲେ ତାଙ୍କୁ ସରକାର ଗୋଟେ ଡିସିମିଲ ଜାଗା ଦେଇଥିଲେ। ଗୋଟେ ଡିସିମିଲ ଜାଗା ସେମାନେ ରଖି ସାରିଲା ପରେ ସେମାନେ 15-20 ଡିସିମିଲ ଜାଗାକୁ ରଖିଥିଲେ। ରଖିକି ସେ ପୁଣି ଆଉ ଜଣେ ଲୋକଙ୍କୁ ବିକ୍ରି କରିଛନ୍ତି। ଏଇସବୁ ଜିନିଷ ହେଇଛି। ଆମର ନିର୍ବାହୀ ଅଧିକାରୀ ଯେତେବେଳେ ଗଲେ, RI, ଅମିନ ସମସ୍ତେ ଯାଇଥିଲେ। କେତେ କେତେ ଜାଗା ସେମାନେ ରଖିଛନ୍ତି, ସିଏ ବି ଚିହ୍ନଟ ହେଇଛି। ବାକି ଯେଉଁମାନେ ଅଛନ୍ତି, 2017 ମସିହା ଯେଉଁମାନେ ଥିଲେ ସେମାନେ ପାଇଗଲେ। ତା ଏବେ ଏଇ ଯେଉଁ 4-5 ବର୍ଷ ଭିତରେ ବହୁତ କିଛି ଲୋକ ରହିଯାଇଛନ୍ତି।
ଆଚ୍ଛା, ଉପନଗରପାଳଙ୍କ ନାଁରେ ଏଠି ଗୋଟେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଆପଣ ଯେ ସେ
ଶୁଣନ୍ତୁ, ସିଏ ମୁଁ ଯେତିକି ଶୁଣିଛି, ସେ କୁଟୁଣିଆରେ ବି ଯେଉଁ ପୂର୍ବତନ କାଉନସିଲର ଯିଏ ଅଛନ୍ତି ଜଙ୍ଗଲି ବାବୁ, ଆଉ ଆମର ଭାଇସ୍ ଚେୟାରମ୍ୟାନ୍, ଆଉ ଜଣେ ମୁସଲିମ ଲୋକ ସେଠି ଜଣେ ଅଛନ୍ତି, ସେ କୁଆଡ଼େ ମିଶିକି ସେ ଜାଗାକୁ ପ୍ଲଟିଂ କରିକି ମାନେ ସେଇମାନଙ୍କୁ ବିକ୍ରି କରିଛନ୍ତି। ଯେମିତି କୁଟୁଣିଆ ଉପରେ ଉଠିଲା ଯେ ଏଭିକ୍ସନ ହେବ ବୋଲିକି, ଚାନ୍ଦମାରି ସାହିରୁ ଲୋକ ମୋ ପାଖକୁ କିଛି ଯାଇଥିଲେ, ଆମ ଘର ଠିକି ଯାଇଥିଲେ। ସେଠୁ ମୋତେ ପଚାରିଲେ, କହିଲେ ଆମ ଘର ଭାଙ୍ଗିଦେବେ। ମୁଁ କହିଲି ଦେଖ, ମୁଁ କାହା ଘର ଭାଙ୍ଗୁନି, ଏଇଟା ସରକାରଙ୍କ ଯାହା ଅଛି ନିର୍ଦ୍ଦେଶ ଅଛି, ସେ ତାଙ୍କର କରିବେ, ମୁଁ କାହା ଘର ଭାଙ୍ଗେନି। ମୁଁ କହିଲି ଆପଣ କେଉଁଠି ଜାଗା ପାଇଥିଲେ? ସେ କହିଲେ ଯେ ଆମେ PHD colony ପାଖରେ ଜାଗା ପାଇଥିଲୁ। ମୁଁ କହିଲି ସେଠି ଘର କରିନାହାନ୍ତି? ନା, ସେଠି ଆମେ କରିନୁ। ମୁଁ କହିଲି ତମେ ଯେଉଁଠି ପଟ୍ଟା ପାଇଲେ ସେଠି ଘର କରିବା କଥା, କେଉଁଠି ଘର କରିଛ? ନା ଆମେ ପାହାଡ଼ ଉପରେ କରିଛୁ। ମୁଁ କହିଲି ପାହାଡ଼ଟା ହେଉଛି ଜଙ୍ଗଲ ଜମି, ସେଠି କିଏ ଆପଣଙ୍କୁ ଜାଗା ଦେଲା ଆପଣ ଗଲେ ସେଠି କରିବା ପାଇଁ? ସେ କହିଲେ ଆମକୁ ପ୍ରକାଶ ଦେଇଛି ଜାଗା। ଡାଇରେକ୍ଟ ଲୋକ ମୋତେ କହିଛନ୍ତି ପ୍ରକାଶ ଦେଇଛି ଜାଗା।
କୁଟୁଣିଆ?
ହଁ, ନାଇଁ, ଆମର ଚାନ୍ଦମାରି ସାହିରେ।
ଚାନ୍ଦମାରି ସାହିରେ କେତେ ଜାଗା ସେ ଜବରଦଖଲ କରି ରଖିଛନ୍ତି, ଲୋକଙ୍କୁ ବିକିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି?
ଶୁଣନ୍ତୁ, ସିଏ ଯେତେବେଳେ ତାଙ୍କ ସ୍ତ୍ରୀ ଯେତେବେଳେ କାଉନସିଲର ଥିଲେ, ସିଏ SDAର ପ୍ରେସିଡେଣ୍ଟ ଥିଲେ, ସେତିକିବେଳେ ପଟ୍ଟା ଲୋକଙ୍କୁ କରାହେଇଛି। ଏବେ ପଟ୍ଟା କେହି ପାଇନାହାନ୍ତି। ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଲା, ଅର୍ବାନକୁ ପଟ୍ଟା ଦିଆଯିବନି, ତା ଘର ହେଇକିନି ଲୋକଙ୍କୁ ଦିଆଯିବ। ଯେଉଁମାନେ ଆମ ଢେଙ୍କାନାଳ ବାସିନ୍ଦା ଭୂମିହୀନ ଅଛନ୍ତି, ସେମାନଙ୍କୁ ଆଗ ଦେଖାଯିବ, ସେମାନଙ୍କୁ ଆଗ ଘର ତିଆରି ହେଇକିନି ଦିଆଯିବ। ବାକି ପଛରେ ଦେଖିବା କିଏ ବାହାରୁ ଆସୁଛନ୍ତି କ'ଣ, ସେଇଟା ଚିହ୍ନଟ ହେଇକି ପଛେ ଯାହା କରିବା କଥା କରିବ, କିନ୍ତୁ ଆମ ଢେଙ୍କାନାଳବାସୀକି ଆଗ ଦିଆଯିବ। କିନ୍ତୁ ଯୋଉ କଥା କହୁଛନ୍ତି କୁଟୁଣିଆ, ମୁଁ ଯେତିକି ଶୁଣିଛି ଏମାନେ ମାନେ ଜାଗା ସବୁ
ଜମି ଦଲାଲି କରିକିରି ପୂର୍ବତନ କାଉନସିଲର ଆଉ ବର୍ତ୍ତମାନର କାଉନସିଲର ବାହାର ଲୋକଙ୍କୁ ଜମି ବିକିକିରି ଏଠି କିଏ ଜଙ୍ଗଲ ଜମି ଜଣେ ବିକିଲାଣି ତ କିଏ ଏଠିକାର କୁଟୁଣିଆ ପାହାଡ଼କୁ ବିକିଲାଣି। ସେଇମାନେ ବର୍ତ୍ତମାନ ସରକାରଙ୍କ ଯୋଜନା ଅନୁସାରେ SIR ପରେ ସାରା ଭାରତରେ ବିଦେଶୀ ଲୋକମାନେ ଜମି ଛାଡ଼ିକିରି ପଳେଇଲେ ଏବଂ ଏଠି ସରକାର, ଓଡ଼ିଶା ସରକାର ନିଷ୍ପତ୍ତି ନେଲେ ଯେ ଯେଉଁମାନେ ସରକାରୀ ଜମି ଜବରଦଖଲ କରିଛନ୍ତି ଉଚ୍ଛେଦ କରାଯିବ। ସେଇମାନଙ୍କୁ ଯେତେବେଳେ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେଲା ସରକାରଙ୍କ ତରଫରୁ, ମ୍ୟୁନିସିପାଲିଟିକୁ ସେମାନେ ଡାକିଲେ, ଏଜେନ୍ସି ହିସାବରେ ତୁମେ ଉଚ୍ଛେଦ କରିବ। ପୋଲିସ ରହିଲା, ମାଜିଷ୍ଟ୍ରେଟ୍ ରହିଲେ, ଉଚ୍ଛେଦ ହେଲା ଓ ସେମାନେ ପ୍ରଥମ ଫେଜ୍ରେ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ତାଙ୍କ କଥା ବିଚାର କଲା ପରେ ଗୋଟେ ମାସ ଷ୍ଟେ କରିଥିଲା ଏବଂ ଷ୍ଟେ କଲା ପରେ ହୃଦବୋଧ କଲା ଯେ ନାଇଁ, ଏମାନେ ଏଠୁ ଉଠିବେ ଯେଉଁମାନେ ସରକାରୀ ଜମିରେ ଅଛନ୍ତି, ଏବଂ ଆଦେଶ ଦେଲା ଯେ ତୁମେ ଉଚ୍ଛେଦ କରିପାର। ସେଥିପାଇଁ ସେମାନଙ୍କୁ ଉଚ୍ଛେଦ କରାଗଲା। ଏଥିରେ ଯେଉଁମାନେ ଜମି ବିକିଥିଲେ, ପଇସା ଆଦାୟ କରିଥିଲେ, ସେଇମାନଙ୍କର ବହୁତ ଜୋରରେ ପୋଡ଼ିଲା। ସେମାନେ ଏଥିପାଇଁ ଆନ୍ଦୋଳନ କରିବା ପାଇଁ ବା ଧମକ ଦେଇଛନ୍ତି। ସେଥିପାଇଁ ଢେଙ୍କାନାଳ ସହରବାସୀ ଜାଣି ରଖିବା ଦରକାର ଯେ ଢେଙ୍କାନାଳରେ ଯେଉଁମାନେ ପ୍ରକୃତ ଭୂମିହୀନ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ଆଫୋର୍ଡେବୁଲ୍ ହାଉସିଂ ସ୍କିମ୍ କରାହେଇକିରି ଘର ତିଆରି କରିକି ଦିଆଯିବ। ଏବଂ ଯେଉଁ ସମଗ୍ର ଢେଙ୍କାନାଳ ସହର ଭିତରେ କିଏ କେଉଁଠି ଡିସିମିଲଟେ ଅଧଘଣ୍ଟେ ଅଛି, ସେଥିରେ କାହାର ଯୋଜନା ନାହିଁ। ଯେଉଁ 4 ଏକର, 5 ଏକର, 10 ଏକର ବଡ଼ ବଡ଼ ଜାଗା ସରକାର ମାନେ ମ୍ୟୁନିସିପାଲିଟିର ନିଜସ୍ୱ MCC plant ଭିତରେ ଯେଉଁମାନେ ଘର କରି ରହିଛନ୍ତି, ସେମାନଙ୍କ ପାଇଁ ସତର୍କ ଘଣ୍ଟି ରହିଛି। ଆଉ ସାଧାରଣ ଜନତା ଯେଉଁମାନେ ଢେଙ୍କାନାଳ ସହରର ଭୂମିହୀନ କେଉଁଠି ଧରନ୍ତୁ ରହିଛି, ସେମାନଙ୍କ ପାଇଁ ଏତେ ଚିନ୍ତା କରିବା ଦରକାର ନାହିଁ। ଠିକ୍ ସମୟରେ ତାଙ୍କ କଥା ସୁନ୍ଦର ଭାବରେ ବିଚାର କରାଯିବ।
ଏ ଯୋଉ ସୁଇସାଇଡ୍
ତାଙ୍କର ବ୍ୟକ୍ତିଗତ କାରଣ, ଜଣେ ତାର ବାପା, ତାର ମା, ତା ସ୍ୱାମୀ ଆଉ ସିଏ ଚାରିଜଣ ମ୍ୟୁନିସିପାଲିଟିରେ ଏଠି ଚାକିରି କରିଥିଲେ। ଗୋଟେ ଝିଅଟେ ମ୍ୟୁନିସିପାଲିଟିରେ ଗୋଟେ ପରିବାରକୁ ଚାରିଜଣ ଚାକିରି କରିବା, ଏମାନେ କେମିତି କ'ଣ କରିଦେଇଛନ୍ତି ଆମ ପୂର୍ବରୁ। ସେଥିରୁ ଜଣଙ୍କର ଚାକିରି ମାନେ ଆଉଟସୋର୍ସିଂ ଦ୍ୱାରା ପାଇଥିଲେ, ତାଙ୍କୁ ତାଙ୍କ ନାଁଟା ଯାଇନଥିଲା ଏଥର। ତିନି ଜଣ ତଥାପି ତାଙ୍କ ପରିବାରରେ ଅଛନ୍ତି। ସିଏ ମାସେ ପରେ ତାଙ୍କର ଅନ୍ୟ କୌଣସି କାରଣରୁ, ବ୍ୟକ୍ତିଗତ ସମସ୍ୟା କାରଣରୁ ସେ ସୁଇସାଇଡ଼ କରିଦେଲେ, 2-3 ମାସ ପରେ ଚାକିରି ଯିବାର। ଆଉ ଜଣେ ରହିଲା, ସେ ଯେଉଁ ପିଲା କଥା କୁହାହେଉଛି, ସିଏ ତା ବାପାକୁ ମୋଟର ସାଇକେଲ ଏବଂ ମୋବାଇଲ ଡିମାଣ୍ଡ କରିଥିଲା। ସିଏ ଯାହାକୁ ଭଲ ପାଉଥିଲା, ସିଏ ତାକୁ ତା କଥାଟା ଅଗ୍ରାହ୍ୟ କରିଦେଲା। ସେଥିପାଇଁ ସିଏ ଏଥିରେ ବିଫଳ ହୋଇକରି ଆତ୍ମହତ୍ୟା କରିଛନ୍ତି ବୋଲି ଲୋକେ କହୁଛନ୍ତି। କିଛି ସୁଇସାଇଡାଲ ବା ସୁଇସାଇଡ଼ କରିବା ପାଇଁ କୌଣସି ନୋଟ୍ ଦେଇନାହାନ୍ତି କିଛି। ସେଥିରେ ଆମର ବା କାହାର କିଛି ଭୂମିକା ନାହିଁ। ଏମିତି ବହୁତ ଲୋକ ବିଭିନ୍ନ କାରଣରୁ ସୁଇସାଇଡ଼ କରିଛନ୍ତି। ଆମର ସମ୍ବେଦନା ତାଙ୍କ ପ୍ରତି ଅଛି। ଆମର ସେଥିପାଇଁ କିଛି କାହା ପ୍ରତି କୌଣସି ପ୍ରକାର ଅସୂୟା ଭାବ ନାହିଁ। କିନ୍ତୁ
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।